ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଅନ୍ତର୍ଗତ ବାରିଆ ପଞ୍ଚାୟତ ଗାଁରେ ମାଓବାଦୀ ପୋଷ୍ଟର ଲଗାଇଥିବା ନେଇ ଗ୍ରାମବାସୀଙ୍କ ମନରେ କୋକୁଆ ଭୟ ଦେଖାଦେଇଛି। ଗ୍ରାମ ମଧ୍ୟସ୍ଥଳୀରେ ଏକ କାଗଜ ପୋଷ୍ଟରରେ ନାଲି କାଳିରେ ଲେଖାଯାଇଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ, ଯେଉଁଥିରେ ଲେଖାଯାଇଥିଲା କି 2 ତାରିଖ ସୁଦ୍ଧା 10 ଲକ୍ଷ ଟଙ୍କା ନଚେତ୍ 100 କ୍ୱିଣ୍ଟାଲ ଚାଉଳ ଦିଆଯାଉ ବୋଲି ଲେଖାଯାଇଥିଲା। ମାଓ ପୋଷ୍ଟରକୁ ଗ୍ରାମବାସୀମାନେ ଦେଖିଥିଲେ ଏବଂ ସେଥିରେ ଲେଖାଯାଇଥିଲା ଯେ ଆମ କଥାକୁ ମଜାକ ଭାବିବେ ନାହିଁ, ଏଇ ଦିନେ ଦୁଇ ଦିନ ଭିତରେ ଆମେ ଏମିତି କିଛି କାମ କରି ଧମାଲ କରିବୁ ଯେ ଆପଣ ବିଶ୍ୱାସ ହୋଇଯିବ। ଶେଷରେ ଜୟ ମାଓବାଦୀ ଲେଖାଯାଇଥିଲା। ଏ ଘଟଣାକୁ ନେଇ ଗାଁରେ ହଇଚଇ ଦେଖାଦେଇଛି। ଏ ଘଟଣାକୁ ଶୁକୁଳି ଅଞ୍ଚଳରେ ପ୍ରଥମ, ଆଗରୁ ଏମିତି ଘଟଣା କେବେ ହୋଇନଥିବା ଚର୍ଚ୍ଚା ହେଉଛି। ତେବେ ଥାନା ଅଧିକାରୀଙ୍କ ପଚାରିବାରୁ ସେ ଏହି ଘଟଣା ଉପରେ ନଜର ରଖିଥିବା କହିଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।